ମଧୁପୁର ନାମରେ ଗୋଟିଏ ଗାଁ ଥିଲା। ସେଠାକାର ଲୋକମାନେ କେତେଜଣ ସହର ବାହାରେ, କେତେଜଣ ନଗରରେ ଓ କେତେଜଣ ବିଦେଶରେ କାମ କରୁଥିଲେ। ଯେତେବେଳେ କୌଣସି ପର୍ବପର୍ବାଣୀ କି ଉତ୍ସବ ହେଉଥିଲା, ସେତେବେଳେ ସେମାନେ ତାଙ୍କ ପରିବାର ଲୋକଙ୍କୁ ମିଶିବାକୁ ଗାଁକୁ ଫେରୁଥିଲେ। କିଛି ମଧ୍ୟ ଜରୁରୀ କାମ କିମ୍ବା ଜରୁରୀ କଥା ଓ ପଇସା ପଠାଇବା ପାଇଁ ଗୋଟିଏ ମାତ୍ର ମାଧ୍ୟମ ଥିଲା ପୋଷ୍ଟ କାର୍ଡ଼। ପୋଷ୍ଟ କାର୍ଡ଼ ଦ୍ୱାରା ଲୋକମାନେ ତାଙ୍କ ପରିବାର ଲୋକଙ୍କୁ କିଛି ମଧ୍ୟ ସନ୍ଦେଶ ପଠାଇ ପାରୁଥିଲେ ଓ ମନି ଅର୍ଡ଼ର ଦ୍ୱାରା ପଇସା ପଠାଇ ପାରୁଥିଲେ। ମଧୁପୁରକୁ ରାମୁ ନାମକ ଗୋଟିଏ ଡାକବାଲା ଆସିଲା। ସେ ସବୁବେଳେ ନିଜ କାମ ଉପରେ ହିଁ ଧ୍ୟାନ ଦେଉଥିଲା। ଡାକବାଲାର ଚାକିରିରେ ରାମୁର ଆଜି ପ୍ରଥମ ଦିନ ଥିଲା। ପୋଷ୍ଟ ବାକ୍ସରୁ ସବୁ ଚିଠିଗୁଡ଼ିକୁ ଜମା କରିବା ତାର କାମ ଥିଲା। ସେ ଦେଖିଲା, ସବୁ ପୋଷ୍ଟ ବାକ୍ସ ଗୁଡ଼ିକ ବହୁତ ନୂଆ ଦେଖାଯାଉଛି। ଏମିତି ଲାଗୁଥିଲା ଯେମିତି ସେ ପୋଷ୍ଟ ବାକ୍ସ ଗୁଡ଼ିକୁ କେହି ମଧ୍ୟ ବ୍ୟବହାର କରୁନାହାନ୍ତି। ଓ, ବହୁତ ଭଲ ଲାଗୁଛି, ଏଠାର ଲୋକମାନେ ସବୁ ଜିନିଷ ଗୁଡ଼ିକୁ ବହୁତ ଧ୍ୟାନର ସହିତ ବ୍ୟବହାର କରୁଛନ୍ତି। ଏ ସବୁ ପୋଷ୍ଟ ବାକ୍ସ ଗୁଡ଼ିକ ବହୁତ ବଢ଼ିଆ ଓ ଏତେ ନୂଆ ଦେଖାଯାଉଛି। ଏହା ଭାବି ସେ ଯେତେବେଳେ ପୋଷ୍ଟ ବାକ୍ସ ଗୁଡ଼ିକୁ ଖୋଲିଲା, ସେ ଦେଖିଲା ଯେ ସବୁ ପୋଷ୍ଟ ବାକ୍ସ ଗୁଡ଼ିକ ଖାଲି ଅଛି। ତାପରେ ସେ ଆଉ ଗୋଟେ ସାହିକୁ ଗଲା। ସେଠାରେ ମଧ୍ୟ ପୋଷ୍ଟ ବାକ୍ସ ଗୁଡ଼ିକ ଖାଲି ଥିଲା। ତାକୁ ଗୋଟେ ମଧ୍ୟ ଚିଠି ମିଳିଲା ନାହିଁ। ଶେଷରେ ସେ ଏ ବିଷୟରେ ଚିନ୍ତା କରି କରି ନିଜ ସାଇକେଲ ନେଇ ପୋଷ୍ଟ ଅଫିସ ଆଡ଼େ ବାହାରିଲା। ସେହି ସମୟରେ ଗାଁର କିଛି ଲୋକ ଡାକବାଲାକୁ ଯାଉଥିବାର ଦେଖିଲେ। ହେ ଦେଖ, ଡାକବାଲା ଆସିଗଲା! ଗାଁର ଲୋକମାନେ ମହିଳାମାନଙ୍କୁ ପାଟି କରୁଥିବାର ଦେଖି ସମସ୍ତେ ଠିଆ ହେଲେ ଓ ସେଠାରେ ଯାଇ ରୁଣ୍ଡ ହେଲେ। ଆରେ, ଏ ସବୁ ଲୋକମାନେ ପୋଷ୍ଟ ଅଫିସ ଆଗରେ ଆସି କ'ଣ ପାଇଁ ଠିଆ ହୋଇଛନ୍ତି? ଚାଲ ଦେଖିବା କ'ଣ ହେଇଛି। ରାମୁ ସେଠାରେ ପହଞ୍ଚୁ ପହଞ୍ଚୁ ସବୁ ଲୋକମାନେ ସେମାନଙ୍କର ଚିଠି ରାମୁ ହାତରେ ଦେଇଦେଲେ। ଆରେ, ଗୋଟେ ମିନିଟ୍ ରୁହ, କ'ଣ ସବୁ ଏଠାରେ ହେଉଛି? ତୁମେ ସମସ୍ତେ ପୋଷ୍ଟ ଅଫିସ କ'ଣ ପାଇଁ ଆସିଛ? ଚିଠି ଦେବା ପାଇଁ? ଆମେ ତ ସବୁବେଳେ ଏମିତି କରୁଛୁ। ଆରେ, କ'ଣ ସବୁ କହୁଛ ତମମାନେ? ତାପରେ ଭିଡ଼ ଭିତରୁ ଗୋଟେ ସ୍ତ୍ରୀ ଲୋକ ବାହାରି କହିଲା, ରାମୁ ପୂର୍ବରୁ ଆଉ ଗୋଟେ ଡାକବାଲା ଥିଲା। ତା ନାଁ ଥିଲା କେଶବ ଓ ସେ 57 ବର୍ଷର ଥିଲା। ସେ ଗାଁ ଲୋକଙ୍କୁ କହିଥିଲା, ସମସ୍ତେ ପୋଷ୍ଟ ଅଫିସରେ ଆଣି ନିଜ ନିଜ ଚିଠି ଦେବ ଓ ନିଜର ଚିଠି ପୋଷ୍ଟ ଅଫିସରୁ ପୁଣି ନେଇଯିବ। କିନ୍ତୁ ଏଇଟା ତ ଠିକ୍ କଥା ନୁହେଁ। ଜାଣିଛ, ଏଥିପାଇଁ ମୋ ପୁଅର ଗୋଟେ ବହୁତ ଭଲ ଚାକିରି ହାତଛଡ଼ା ହୋଇଗଲା। ଏହି ପରିସ୍ଥିତି ସହିତ ତୁମ ପୁଅର ଚାକିରିର କ'ଣ ସମ୍ବନ୍ଧ ଅଛି? କାରଣ କେଶବ ଗୋଟେ ଅଳସୁଆ ଡାକବାଲା ଥିଲା। ସେ ସମସ୍ତଙ୍କୁ ଏଠାକୁ ଆସି ଚିଠି ନେବାକୁ କହୁଥିଲା। ଏହିପରି କେତେ ଲୋକ ଅଛନ୍ତି ଯାହାଙ୍କ ପାଖରେ ତାଙ୍କ ଚିଠି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। ବହୁତ ଖୋଜିବା ପରେ ମଧ୍ୟ ତାଙ୍କ ଚିଠି ମିଳିପାରିନଥିଲା। ସେ ସ୍ତ୍ରୀ ଲୋକଟି କହିଲା, ତା ପୁଅ ପାଇଁ ଚାକିରି ପାଇଁ ଯେଉଁ ଚିଠିଟି ଆସିଥିଲା ତାହା ହଜିଗଲା। ସେଥିପାଇଁ ତା ପୁଅ ଆଉ ଚାକିରି ପାଇପାରିଲା ନାହିଁ। କେଶବର ଅଳସୁଆମି ଯୋଗୁଁ ବହୁତ ଚିଠି ଏହିପରି ମୂଷାମାନେ ଖାଇଗଲେ ଓ କେତେ ମନି ଅର୍ଡ଼ର ବି ଏହିପରି ନଷ୍ଟ ହୋଇଗଲା। ଏହା ଶୁଣି ରାମୁ ଚିନ୍ତା କଲା, ଏମିତି ବହୁତ କିଛି ଜିନିଷ ମଧୁପୁରରେ ବଦଳାଇବାକୁ ପଡ଼ିବ। ତା ପରଦିନ ରାମୁ ପୁଣି ଗାଁକୁ ଗଲା ଓ ସବୁ ଲୋକମାନଙ୍କୁ ଡାକି ବାହାରେ ଜମା କଲା। ସବୁ ଲୋକ ଶୁଣ, କାଲିଠୁ ସମସ୍ତେ ନିଜ ନିଜର ଚିଠି ପୋଷ୍ଟ ବାକ୍ସରେ ହିଁ ପକେଇବ। ଆପଣମାନଙ୍କୁ ପୋଷ୍ଟ ଅଫିସ ଆସିବା କୌଣସି ଆବଶ୍ୟକତା ନାହିଁ।
ମଧୁପୁର ଗ୍ରାମରେ କୌଣସି ଘରର ଘର ନମ୍ବର ନଥିଲା। ସେଥିପାଇଁ କେହି ମଧ୍ୟ ନିଜ ଠିକଣା ଠିକ୍ ଭାବରେ ଲେଖିପାରୁନଥିଲେ। ସେଥିପାଇଁ ରାମୁ ସବୁ ଘରର ପ୍ଲଟ୍ ନମ୍ବର ଦେବା ପାଇଁ ସରକାରଙ୍କୁ ଚିଠି ଲେଖିଲା। ତା ପରଠାରୁ ରାମୁ ସମସ୍ତଙ୍କ ଘରକୁ ସେମାନଙ୍କ ଚିଠି ଦେବାକୁ ଯାଉଥିଲା ଓ ସେମାନଙ୍କ ହସ୍ତାକ୍ଷର ମଧ୍ୟ ନେଉଥିଲା। ରାମୁ ବହୁତ ପରିଶ୍ରମୀ ଥିଲା ଓ ସେ ତା କାମ ବହୁତ ସଚ୍ଚୋଟ ସାଙ୍ଗରେ କରୁଥିଲା। ସେ ସମସ୍ତଙ୍କ ଘରକୁ ଯାଇ ଯାଇ ଚିଠି ଦେଉଥିଲା। ତାହାଦ୍ୱାରା କାହାକୁ ମଧ୍ୟ ପୋଷ୍ଟ ଅଫିସ ଆସିବାକୁ ପଡ଼ୁନଥିଲା। ସେ ଗାଁର ଭବିଷ୍ୟତ ପାଇଁ ଗୋଟେ ବହୁତ ଭଲ କାମଟେ କରିଥିଲା। ତାଙ୍କ ଗାଁରେ ବିକାଶ ହେଉଥିବାର ଦେଖି ସେ ଗାଁ ଲୋକ ଭାରି ଖୁସି ହେଲେ। ଏଥିରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ଚାକିରି କେବଳ ନାଁକୁ କରାଯାଏ ନାହିଁ, ତାହା ସହିତ ଚାକିରିର ଦାୟିତ୍ୱ ମଧ୍ୟ ନେବାକୁ ପଡ଼େ। ଯିଏ ନିଜ କାମ ସଚ୍ଚୋଟର ସହିତ କରିପାରିବ, ସେ ସମାଜରେ ନାମ ମଧ୍ୟ କମାଇ ପାରିବ। ଧନ୍ୟବାଦ।